ଦେଖିପାରୁଥିବେ ସାଙ୍ଗମାନେ, ଶୁଖୁଆ ଭଜା ପୁରା ସରିଗଲାଣି। ଆଉ ଏଥିରୁ ସବୁ ନେଉନି, ଚାରିଟା ମୋର, ଦୁଇଟା ତାଙ୍କର, ଦୁଇଟା ସେ ସକାଳେ ଖାଇବେ। ଆଉ ବାପା ବି ଆମର ଖାଇବେ। ଏଇ ଦେଖୁଥିବେ ସାଙ୍ଗମାନେ, ଆମର ଶୁଖୁଆ ବର୍ତ୍ତମାନ ପ୍ୟାକ୍ ହେଇଗଲା। ଆଉ ପିଆଜ ଗୋଟେ, ଲଙ୍କା ଗୋଟେ, ଆମର ଧନିଆ ଚଟଣି, ଆଳୁ ଚକଟା, ବାଟୁଆ ଆଣିଛି ଆଳୁ ଚକଟା, ଶୁଖୁଆ। ତମର କ'ଣ ହେଇଛି?
ଅଣ୍ଡା ଆଳୁ ଭଜା।
ସୁସାନା, ମୋ ସ୍ତ୍ରୀ କିନ୍ତୁ ଭଲ କରୁଛି। ସେ ପାଗ କରିବ, ଆମ ମା କରି ଦେବ ଯେ କିଛି ଗୋଟେ ବାଗ ନାହିଁ କି ଗୋଟେ ପଖାଳ ଖାଇବାକୁ ବାଗ ଲାଗେନି।
ଆମ୍ବୁଲ ଖଟା ଟିକେ ପକେଇଦବୁ।
ସିଏ ଯାହା ଦବ କରିକି ପଖାଳ ଦବ, ବଢ଼ିଆ ଲାଗିବ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଦେଖନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ହେଉଛି ଆମେ ଯିବୁ ଆଜି ଗୁରୁଜଙ୍ଗ, ଖୋର୍ଦ୍ଧା ଗୁରୁଜଙ୍ଗ। ଗୁରୁଜଙ୍ଗ ଥିବେ ରାମକୋ ଗଞ୍ଜି ପିନ୍ଧିଛି। ଆଉ ଯେହେତୁ ଜାଣିପାରୁଥିବେ, କାମକୁ ଆମେ ଉଠି ପଡ଼ିଲୁଣୁ, ବାହାରିଲୁଣୁ। ଆଉ ଯେହେତୁ 4ଟା ରାତି ହେଇଛି, ଆଉ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ଆଉ ଅଙ୍କିତା ଆମର ସେପଟେ ଶୁଖୁଆ କେଳଉଛନ୍ତି। ତ ତିନି ଚାରିଟା ଗାଁରୁ ପିଲା ଆସୁଛନ୍ତି, ସମସ୍ତେ ଏକାଠି ହେଲା ପରେ ତାପରେ ଆମେ ବାହାରିବୁ। ଚାଲନ୍ତୁ ଅଙ୍କିତା, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବେ, ବର୍ତ୍ତମାନ ଦେଖିଥିବେ ପାରୁଥିବେ କେତେ ଅନ୍ଧାର ହେଇଛି। ଆଉ ପୁରା ରାତି 4ଟା ହେଇଛି। ମାଲିକ ଆମର ଫୋନ୍ କରିସାରିଲେଣି କାମକୁ ଯିବାକୁ। ଆଉ ଏଠି ଦେଖିପାରୁଥିବେ ଅଙ୍କିତା ଶୁଖୁଆକୁ କେଳଉଛନ୍ତି ଭଲ ଭାବରେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏତେ ରାତି ହେଇଛି, ଅନ୍ଧାର ହେଇଛି, ଆଉ ଏଠି ଆମର ଶୁଖୁଆ କେଳା ଚାଲିଛି। ଏବେ 4ଟା କ'ଣ କରିବୁ?
ଆମେ ଖାଇବୁନି କି?
ହୁଁ, ମୋ ଆମକୁ ଗୋଟେ ଦୁଇଟା ଛୋଟିଆ ଛୋଟିଆ ଦୁଇଟା ଦବ।
ଦି ଜଣ ଖାଇବୁ।
ଆମେ 2 ଜଣ ଖାଇବୁ। ପାରୁଥିବେ ସାଙ୍ଗମାନେ, ଆଉ ଅଙ୍କିତା କେଳଉଛନ୍ତି ଶୁଖୁଆ।
ତ ଟିକେ ଫୋନ କରୁନାହାନ୍ତି କିଛି ନାହିଁ।
ଖାଇଲା ବେଳେ କାମ କରିବୁ, ଉପରେ ଖାଇବୁ, କେତେବେଳେ ଫୋନ୍ କରିବୁ ଆମେ? ଆଉ ଆମେ ତ ଖାଇବୁ, ଇଆଡ଼କୁ ଯିବୁ, ମେସିନ୍ ଫିଟିଂ କରିବୁ। ମେସିନ୍ ଫିଟିଂ କରିସାରିକି ସବୁ ରେଡ଼ି କଲା ବେଳକୁ ଇଆଡ଼େ ଖାଇବା ଆସିକି ପହଞ୍ଚି ଯାଇଥିବ। ଖାଇବୁ, ଖାଇକି ଫେରେ
ଶ୍ରଦ୍ଧାରେ ଭାଜି ଭୁଜିକି ଦଉଛି।
ଆଉ ଦେଖିପାରୁଥିବେ କେତେ ରାତିରୁ ରାତି ଉଠିକି ଶୀତରେ, ପ୍ରବଳ ଶୀତ ଯେହେତୁ, ହୋ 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 ହୋ, ପ୍ରବଳ ଶୀତ ସାଙ୍ଗମାନେ। ଆଉ ଆମର ଏଠୁ ପ୍ରାୟ ଗୋଟେ ଗାଁରୁ ତ ଆମେ ଯାଉନୁ, ଗୋଟେ ଗାଁରୁ ଦୁଇ ତିନି ଜଣ ଯାଉଛୁ। ଆଉ ବାକି ହେଉଛି ଚାରିଆଡ଼ୁ ମିଶିକି ଆସୁଛନ୍ତି। ରଣପୁର ସାଇଡ଼ରୁ କିଛି ଆସୁଛନ୍ତି, ଆମ ଗାଁ ପାଖରୁ କିଛି ଆସୁଛନ୍ତି, ଜଙ୍କିଆରୁ କିଛି ଆସୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଶୁଖୁଆ କେଳା ସରିଗଲାଣି। ଆଉ ଟିକେ ପାଣି ଦେଇଦେବା, ଧୁଆ ଧୁଇ କରିଦେବା ଜଲ୍ଦି ଜଲ୍ଦି।
ଆ କି କାଲୁଆ!
ଆଉ ବରଫ ହେଇଛି ପାଣିରେ। ଭଲସେ ଧୁଆ ଧୁଇ କରିକି ତାର ଭଜା ଭଜି କରିକି ନେଇକି ଯିବା ହାରି। ଆଉ ଆପଣ ସାଙ୍ଗମାନେ ଦେଖିପାରୁଥିବେ ଆମ ଲାଇଫ୍ କେମିତି, ଆଉ ଆମେ କେତେ ମାନେ କଷ୍ଟ, ରାତି 4ଟାରୁ ଉଠିକି ଖାଇବା ଫାଇବା ପ୍ରସ୍ତୁତ କରୁଛୁ, ନେଇକି ଯାଉଛୁ କାମ ଉପରକୁ।
ଦଉନ।
ଶୁଖୁଆ ବର୍ତ୍ତମାନ ଦେଖନ୍ତୁ। ଏଠି ଅଙ୍କିତା ଏଠି ଶୁଖୁଆ ପାଇଁ ବସି ଗ୍ୟାସ୍ ଲଗେଇ ସାରିଲେଣି। ଆଉ ଏଠି ବସିଛନ୍ତି, ତେଲ ବି ପକେଇବେ।
ସୋରିଷ ତେଲ।
ସୋରିଷ ତେଲରେ ଶୁଖୁଆ ଭଜା ହବ। ଆଉ ସାଇଡ଼୍ ଉପରେ ଘରେ ଏମିତି ପଖାଳ ଖାଇବାକୁ ମଜା ଲାଗେନି, ସାଇଡ଼୍ ଉପରେ ସବୁଠୁ ମସ୍ତ ଲାଗେ ପଖାଳ ଭାତ, ଶୁଖୁଆ ଭଜା। ଏଠି ଦେଖିପାରୁଥିବେ ଶୁଖୁଆ ହଳଦୀ ଅଙ୍କିତା ପକେଇଲେଣି, ହଳଦୀ ଗୋଳେଇକି ଭଜା ହବ, ଗୋଟେ ସଲିଡ଼ ଶୁଖୁଆ ଭଜା। ଆପଣମାନେ ଏମିତି ରାତିରୁ ରୋଷେଇ କରିକି ନେଉଥିବେ କି ନାହିଁ ଆମେ ଜାଣିନୁ। ଦେଖନ୍ତୁ, ଆମର ଶୁଖୁଆ କିନ୍ତୁ ଭଜା ହେଉଛି। ଅଙ୍କିତା ଏଠି କେତେ ଷ୍ଟାଇଲରେ ତାଙ୍କ ଖଡ଼ିକା ବୁଲଉଛନ୍ତି। ଦେଖି ଦେଖି ସାଉଣ୍ଡ।
ଯେହେତୁ ଦେଖିପାରୁଥିବେ ସାଙ୍ଗମାନେ, ଶୁଖୁଆ ଭଜା ପୁରା ସରିଗଲାଣି। ଭଜା କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ। ଆଉ ଏଥିରୁ ସବୁ ନେଉନି, ଚାରିଟା ମୋର ଦୁଇଟା, ତାଙ୍କର ଦୁଇଟା, ଯେ ସକାଳେ ଖାଇବେ। ଆଉ ବାପା ବି ଆମର ଖାଇବେ।
ମୋର ଏକା ନୁହଁ, ବାପା ଖାଇବେ।
ବାପାଙ୍କର ଗୋଟେ, ଅଙ୍କିତାଙ୍କର ଗୋଟେ। ଆଉ ଦେଖିପାରୁଥିବେ ଆମେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ରାତି 4ଟାରୁ ଉଠିକି ଯିବାକୁ ପଡ଼ୁଛି ଢଳେଇ କାମ। ଦେଖିପାରୁଥିବେ ଆମ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଗଞ୍ଜି, ଆମ କେଉଁ ଭଳିଆ ଲାଇଫଷ୍ଟାଇଲରେ ଚଳୁ ଆଉ କେମିତି। ଏଠି ଅଙ୍କିତା ବସିକି ଭାଜୁଛନ୍ତି। ଭଜା ପୁରା ସରିଗଲାଣି। ମୁଁ କାଢ଼ିକି ଆଣିକି ଥୋଇ ଦେଇଛି। ଚାଲନ୍ତୁ, ପ୍ୟାକ୍ ସରିଗଲାଣି ଆଉ ଶୁଖୁଆ ଭଜା ବି ସରିଲାଣି। ଏବେ ଯିବା ରୋଡ଼ ଉପରକୁ। କାମ କିଏ ଆଇଲେଣି କ'ଣ, ଓଦା ଥାଉ, ସେଥିରେ ପୁରେଇ ଗାମୁଛା, ହାଫ୍ ପ୍ୟାଣ୍ଟ ଗୋଟେ ଆଉ ଗୋଟେ ଗଞ୍ଜି। ଯେହେତୁ କାମ ସରିଲା ପରେ ଗାଧେଇବୁ, ଫେର ଡ୍ରେସ୍ ଚେଞ୍ଜ କରିକି ଆସିବୁ ଭାରି। ମେସୋରେ ଅର୍ଡ଼ର କରିଛୁ ଗୋଟେ ପର୍ସ। ଏଇଟା ଛିଣ୍ଡିଗଲାଣି ଯେହେତୁ, ଚାଲନ୍ତୁ ନେଇକି ଯିବା। ହେଇଗଲା ପ୍ୟାକ୍। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଶୁଖୁଆ ବର୍ତ୍ତମାନ ପ୍ୟାକ୍ ହେଇଗଲା। ଆଉ ପିଆଜ ଗୋଟେ, ଲଙ୍କା ଗୋଟେ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆମ କେତେ ମାନେ ରାତି 4ଟାରୁ କେମିତି ପରିଶ୍ରମ କରୁଛୁ। ଆଉ ଗାଉଁଲି ଲାଇଫ୍ ଆଉ ଗରିବ ଲୋକଙ୍କ ଲାଇଫ୍ ଆପଣମାନେ ଦେଖୁଛନ୍ତି କିଭଳିଆ କଷ୍ଟ। ମୁଁ ଯେଉଁ କାମ କରୁଛି ପୁରା ହାଡ଼ ଭଙ୍ଗା କଷ୍ଟ। ଆଉ ବର୍ତ୍ତମାନ ଏବେ ଫେର ଯିବା, ସମସ୍ତେ ବାହାରିଲେଣି। ଫେର ଏଠୁ ଗାଡ଼ି ଡ୍ରାଇଭ୍ କରିକି ଯିବୁ, ସେଠି ମେସିନ୍ ଫିଟିଂ କରିବୁ। କାମ କଲା ବେଳକୁ ଆସିଲା ବେଳକୁ ରାତି, ରାତିରେ ଯିବୁ। ଆମ କାମ ହେଉଛି ଢଳେଇ କାମ ହେଉଛି, ଜହ୍ନ ଦେଖିକି ଯିବୁ, ଜହ୍ନ ଦେଖିକି ଆସିବୁ। ଜୁମ୍ କରୁଛି, ସେଠି ନିଆଁ ବି ଜଳା ହେଲାଣି। କିଏ କିଏ ଆଇଛନ୍ତି ଦେଖିଦେବା। ଆମ ସୁଶାନ୍ତ ତ ବାହାରି ପଡ଼ିଥିବେ। ଆଉ ଟିକେ ପିଇଦେବା ମିନାପା ଦୋକାନରୁ। ଦେଖିବା, ସତ ସତ ନିଆଁ ଜଳୁଛି। ଏ ମିନାପା ଚା ଦଉଛି, ଚା ଗୋଟେ ପିଇଦେବା। 4ଟାରୁ ସାର୍ ଥଣ୍ଡାରେ ଥରି ଥରି ମଉସା ନାହିଁ କି ଧରୁଛନ୍ତି, ମୁଁ ବି ଧରିଛି ସବୁ ବ୍ୟାଗ୍। ୟା ଦେହରେ ସବୁ ପଖାଳ ଫଖାଳ ପ୍ୟାକ୍ ହେଇଛି। ଆଉ ଏଠି ଦେଖିବା ଆମ ମାଲିକ ଘରକୁ ଗଲାବେଳେ କିନ୍ତୁ କହନ୍ତି ଗୋଟେ ଅନ୍ଧାର ହେଇଛି, ଡର ଲାଗିବ ଏକୁଟିଆ ହାତୀ ଏରିଆ। ସକାଳୁ ସକାଳୁ ଉଠିକି ଆସିବା ଯିବ, ପ୍ରାଣ ପଳେଇବ ଏପଟେ। ନୁହଁ, ଏ କନ୍ଦି ଯେମିତି ହେଇଛି, ହାତୀ ଭୟ, ଜଙ୍ଗଲ ରାଜ୍ୟ।
ହାତୀ ଖାଇକି ଏ କୁକୁର ବୋବଉଛନ୍ତି।
କୁକୁର ବୋବେଇଲେଣି, ଆମେ ଆଉଛୁ ବୋଲି ଅନ୍ଧାରେ କିଏ ଯାଉଛି ଏଠି ଦେଖିବା। ଆମ ଗାଡ଼ି ଏଠି ଥୁଆ ହେଇଛି, ଦି ଦିଟା ଗାଡ଼ି ଥୁଆ ହେଇଛି।
ଗାଡ଼ି ତିନି ତିନିଟା ଗାଡ଼ି, ତିନି ତିନିଟା।
କୁକୁର ଭୁକୁଛି। ଇଏ ଯାଇକି ଆଇଲେ ହାତୀ ଭୟ କଲି ନା ହାତୀ। ଚାଲ, ଗାଡ଼ି ଫାଡ଼ି ବାହାର କିଛି ବାହାରିବା। ଭଲ କି ବାନ୍ଧିଦିଅ। ଆରେ ବାଟୁଆ, ଶୀତ ଲାଗୁଛି। ଆଁ, ଆରେ ଏତେ ବାଟରୁ ଆଇଲୁ, ଶୀତ ଲାଗୁଛି। ସେଇଠି ବାନ୍ଧିଲନି ଗୋଟିଏ?
ଏଇଠି ତ ବାନ୍ଧନ୍ତା।
ଏଇ ତମ ଗୋଡ ପାଖରେ ବାନ୍ଧିଲେ ରହିଯିବ, ବସିବା ଉପରେ ଏତେ ବାନ୍ଧିବା କଣ ଦରକାର ଯେ?
ରସି ଦିଏ ସାଡେ। ହଁ।
ଦେଖିପାରୁଥିବେ ଆମ ଗାଁର ଦୋକାନ 4ଟା 3ଟା ରାତିରୁ ଖୋଲା ହେଇଯାଉଛି।
କିଛି ହବନି ମ, ଏଇ ସଦାବେଳେ
ଦି ଜଣ ଯିବେ, ଛଣିରୁ ଯିବେ ଲୋକ, ଅଧାରୁ ଆଉ ଲୋକ ଉଠିବେ।
ପକେଇଦେଲ।
ଦେଖିପାରୁଥିବେ ସାଙ୍ଗମାନେ, ଆରେ ଧାନ ଯେହେତୁ ରୋଡ଼ ଉପରେ ଉଡ଼େଇଥିଲେ, ସବୁ ପାଳ କରିଦେଇଛନ୍ତି। ଆଉ କେତେ ଶୀତ ପଡ଼ିଲାଣି ଯେ ରୋଡ଼ ଉପରେ ନିଆଁ ଜାଳୁଛନ୍ତି, ଯୋଉ ପାଳ କଥା ଲଗେଇ ଦେଇଛନ୍ତି ବେପାରୀ, କିଛି ଗାଁ ଲୋକ ମିଶିକି। ଏଇଟା ଆମେ ଆସିକି ପହଞ୍ଚିଗଲୁଣୁ ପରିଛଳ ଛକ। ଏଇଠି ଲେଫ୍ଟରେ ଯିବା, ବାଁ ପଟେ। ଆରେ ଗୋଡ଼ି ଗାଡ଼ି ଥୁଆ ହେଇଛି ପରା, ଚିପ୍ସ। ହଁ, ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ ସାଇଡ୍। ହଁ, ଏତେ କାନ୍ଦା କାନ୍ଦା ଦୌଡ଼ିଲା ଭୟ କରିକି। କିଏ ବୋଧଲା ଯେ? କେମିତି ବୋଧଲା ଯେ ଛାଡ଼ିକି?
ଏକା ମୁଁ ଦୌଡ଼ିଛି, ସେ ମୋ ସାଙ୍ଗରେ, ମୁଁ ଅନେଇଛି, ପୁରା ଦୌଡୁଛି ବଗି। ସିମେଣ୍ଟ ଫିମେଣ୍ଟ ବୁହାଇ ଦେଇକି ଖାଇବା ପଖାଳ। ପସନ୍ଦ ପଖାଳ ଆଣିଛ? ହଁ, ଆଉ ଖାଇ ଦେଇକି ଯାଉଛ ପଖାଳ? ଆମର ଧନିଆ ଚଟଣି, ଆଳୁ ଚକଟା, ବାଟୁଆ ଆଣିଛି, ଆଳୁ ଚକଟା, ଶୁଖୁଆ। ତମର କ'ଣ ହେଇଛି?
ଅଣ୍ଡା ଆଳୁ ଭଜା।
ଅଣ୍ଡା। ଅଣ୍ଡା ଆଳୁ ଭଜା, କୋବି ନାଗରି, ଅଣ୍ଡା ଭୁଜିଆ, ଫେରି ଅଣ୍ଡା ଭୁଜିଆ, ଅଣ୍ଡା ତରକାରୀ। ହଁ, ଯାଯାବର ଜୀବନ ଆମର, ଯୋଉଠି ଗୋଟେ ସେଠି ଏତେ ଧୂଳି ମଳି ଅଳିଆରେ ବସିକି ଖାଉଛୁ।
ଡାକିଦେଲୁ ମଉସାକୁ ବନ୍ଧୁମାନେ।
ସୁସାନା। ହଁ। ଜଳଖିଆଟା ଆଣିଥିଲେ ଆହୁରି ଗୋଟେ ଭଲ ହେଇଥାନ୍ତା, ଆଉ ଗୋଟେ ଭେରାଇଟି ହେଇଯାଇଥାନ୍ତା ଆମର।
ହୁଁ, ଘୁଗୁନି ଭଲ ହେଇଥାନ୍ତା।
ତରକାରୀ ଏଇନା ଆସିବନି, ଜଳଖିଆ ଚଟଣିଟା ଭଲ ହେଇଛି ନା? ଆଁ, ଲଙ୍କା ଚଟଣି ହେଇଛି।
ମୁଁ ଆଜି କହିବି।
ହଁ, ମୋର ତ ସବୁ କକ କହିବ, ମୁଁ କହିବି ମୋର।
ଆରେ, ପଖାଳ ବାଡ଼େଇକି ଆକୁ ବାଡ଼େଇଦବ।
କଣ?
ଖରା ଦିନକୁ।
ଧନିଆ ଚଟଣିଟା ବଡ଼ ଭଲ, ହଜମ ଶକ୍ତି ଅଧିକ ତାର।
ଅଧିକ ଯେ ମୋ ସ୍ତ୍ରୀ କିନ୍ତୁ ଭଲ କରୁଛି। ସେ ପାଗ କରିବ, ଆମ ମା କରି ଦେବ ଯେ କିଛି ଗୋଟେ ବାଗ ନାହିଁ କି ଗୋଟେ ପଖାଳ ଖାଇବାକୁ ବାଗ ଲାଗେନି।
ସେଥିରେ ଆମ୍ବୁଲ ଖଟା ଟିକେ ପକେଇଦବୁ।
ସିଏ ଯାହା ଦବ କରିକି ପଖାଳ ଦବ, ବଢ଼ିଆ ଲାଗିବ।
ପଖାଳ ଭାତ ପୁରା ଶୁଖୁଆ ଭଜା ଖଟା, କେତେ ପଖାଳ ଖାଇଦେବ ନା ମଜା।
ସିଏ ମୋତେ 4 3ଟା ରାତିରୁ ଉଠେଇକି କହୁଛି, ଶୁଖୁଆ ଭାଜିବି ନା ଯେ ନେଇଯିବ। ସାଙ୍ଗମାନେ ଦେଖିପାରୁଥିବେ, ଏମିତି କେବେ ଆପଣମାନେ ବସିକି ସାଇଡ୍ ଉପରେ ଖାଉନଥିବେ। ଆମେ ତାକୁ ଗାଡ଼ି ବସିକି ଆମେ ଖାଉଛୁ।
ଜାଲି ମାରିବ ତାପରେ ପାଣିଆ କର। ଟିକିଲି ମାର ସେ ଗୋଟା ବେଳକୁ ଗୋଟା ଭୁସ୍ ଫୁସ୍ କର, ଏକାବେଳେ ମାରନି।
ସେ ମାରନ୍ ତାଙ୍କୁ ସେ ଯେମିତି ମିଶି କହେ।
ସାଇଡ୍ ଉପରେ ସାଙ୍ଗସାଥି ହେଇକି ଖାଇବା ଗୋଟେ ଅଲଗା ଚାର୍ମ ଥାଏ, ମଜା ଥାଏ।
କାମ କରୁନୁ।
ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣ ଏମିତି କେତେ ଜଣ ଖାଉଛନ୍ତି ଏମିତି ସାଇଡ୍ ଉପରେ, କମେଣ୍ଟ କରିକି ଆମକୁ ଜଣାନ୍ତୁ। ଦେ ମୋ ହାତକୁ ଧୋଇ। ପାଟି ଧୋଇ ହବନି। ଢାଳନା ଢାଳନା, ଧୋ ଜଲ୍ଦି। ଖିଆପିଆ ସରିଲା, ଯାଇକି ଷ୍ଟାର୍ଟ ମାରିବା। ତାଙ୍କୁ ପିଲା ଖାଇସାରିଲେଣି। ଆଉ ଏ ଗୋଡ଼େଇଲା, କାମୁଡ଼ିଲା, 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 କାମୁଡ଼ିଲା। ସେ ତିନି ସୈନ୍ୟ ଲାଗିଯାଇଛି ଭାଇ। ସେ ରଖିଦେଲେ ପଳାନ୍ତେ, ଫେରିକି ଆସନ୍ତେ ବା ତାଙ୍କ ରେଞ୍ଜ ସରିଲା ସେଇ ଯାଙ୍ଗେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ କାମ ସାରିକି ଫେରୁଛୁ। ଆଉ କୋଉଭଳିଆ ଅବସ୍ଥା। ଆଉ ଯେହେତୁ ସନ୍ଧ୍ୟା ହେଇଗଲା, ରୋପ ମେସିନ୍ ରୋପ ଛିଣ୍ଡି ଯାଇଥିଲା। ଆଉ ଏବେ ଦେଖିପାରୁଥିବେ, ସକାଳେ ଗଲାବେଳକୁ ଦେଖିଥିଲେ ମାର୍କେଟ ପୁରା, ଖୋର୍ଦ୍ଧା ମାର୍କେଟ ବନ୍ଦ ଥିଲା। ଏବେ ଦେଖନ୍ତୁ, ପୁରା ସବୁ ଦୋକାନ ଖୋଲା। କ'ଣ ଏ ଦେଖିପାରୁଥିବେ, ମାର୍କେଟ ପୁରା ଖୋଲା ହେଇଯାଇଛି। ଆଉ ଏବେ ମାଉସୀ ଅଛି ଟିକେ। ହେଁ, କଣ ହେଲା?
ବଣ୍ଡି। ପେଲା ହଉଛି, ଭଲ ଲାଗୁଛି।
ମାଉସୀ ଏଠି ବର୍ତ୍ତମାନ ଆମେ ଟିକେ ରହିବୁ। ମେସିନ୍ଟା, ମିକ୍ସଚର ମେସିନ୍ ଥୁଆ ହବ ସେଠି। ଆମ ପୁଅ ପାଇଁ ଯିବ, କ'ଣ କରିଛନ୍ତି, ରୋଲ୍ କି ବିରିୟାନୀ, ଆଉ ସେ ଭାଇ ଦୋକାନରୁ ଯିବ। ଟାଙ୍ଗା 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 ଟାଙ୍ଗା, ପୋଲିସ ଗାଡ଼ି, ପୋଲିସ ଗାଡ଼ି, ପୋଲିସ ଗାଡ଼ି। ପୁରା ଦେଖିପାରୁଥିବେ ସାଙ୍ଗମାନେ, ପୁରା ବଜାର ଖୋଲା। ସବୁଠୁ ଭଲ ହୋଟେଲ ଖୋର୍ଦ୍ଧା ଟାଉନ ଭିତରେ ଯେତେ ଆମ ହାଣ୍ଡିଶାଳ, ଓଡ଼ିଶା ହୋଟେଲ ଆମ ହାଣ୍ଡିଶାଳ। ଏଇଟା ଦେଖିପାରୁଥିବେ, ହୋଟେଲ ଆମ ହାଣ୍ଡିଶାଳ, ସବୁଠୁ ଟେଷ୍ଟି ଆଉ ପ୍ରବଳ ଭିଡ଼ ଏଠି। ଆମ ଗାଁ ପାଇପ୍ ଦୋକାନ ବନ୍ଦ। କ'ଣ ମଙ୍ଗୁଆ ପାଇପ୍ ଦୋକାନ ବନ୍ଦ, ଏପଟକୁ ପଳେଇ ଆଇଲା କି?
ଚଢା।
ହଁ, ଏ ରହିଲା ଆମ ଦୋକାନ। ବର୍ତ୍ତମାନ ଆମ ଝିଅ ଆସିବ, କ'ଣ ଦବ ପୁଅ ପାଇଁ। ଆରେ, ଏଇଠି ଗୋଟେ ପଥରଟା ସାଇଡ୍ କରି, ଏଠି ପଥରଟା ସାଇଡ୍ କରୁନ, ତା ସେଇଆଡ଼ୁ ମଡ଼େଇକି ନହେଲେ ସାଇଜ୍ ହେଇକି ରହିବ ଉପରେ।
ନଉନୁ।
ଆଉ ଏଇଟା ଦେଖିପାରୁଥିବେ, ଆମ ମାଉସୀ ଦୋକାନ, ବଜି ବାଇକ୍ ଥୁଆ ହେଇଛି। ଏଇଠି ସବୁବେଳେ ଭିଡ଼। ଘର ଗୁଡ଼ା ଅଛି ଦିପଟେ। ଆଉ ଆଗରେ କଣ ଗୋଟେ ଯାଉଛି ରାଜା, ସେଇଥିପାଇଁ ଭିଡ଼ ହେଇଯାଇଛି।
ଆରେ ବର ଯାଉଛି।
ବର ଯାଉଛି।
ଆଉ କଣ ଯାଉଛି?
ନା, ଭାର ଯାଉଛି।
ହଁ।
ଭାର ତୋଳା କନ୍ୟା।
କାଟ କାଟ କାଟ।
ଓହୋ, ତୋଳା କନ୍ୟା ଭାର ଯାଉଛି ବୋଧେ। ଭାଇ, ସାଇଡ୍ ହେଇଯା ଟିକେ। ଆମ ଗାଡ଼ି, ତମ ବର ଗାଡ଼ି ନୁହଁ। ଏଇ ଜାଗାଟା ପ୍ରବଳ ଭିଡ଼, ସବୁବେଳେ ଟିକେ ଜାମ୍ ହେଇଯାଏ ଗାଡ଼ି ଫାଡ଼ି ଆଗକୁ ଆଇଲେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି କାମରୁ ଘରେ ଆସିକି ପହଞ୍ଚିଗଲୁଣୁ। ଆଇଛୁ ବାପା ଟ୍ୟୁସନ୍ ଆସିଲେଣି ହେରି ନାଇଁ?
ରୋଲ ଆଣିଥିଲ।
ରୋଲ ଆଣିଥିଲି। ଆଉ କୋଉଠୁ ରୋଲ ଆଣିଥିଲି?
କୁମାରୁ ହାଡ଼ି ମାରିକୁ।
ହାଡ଼ି ମୁହଁରୁ ରୋଲ ଆଣିଥିଲୁ, ଖାଇସାରିଲୁ।
ଏ ଚାଉମିନ ଖାଉ ଦେଖନ୍ତୁ।
ହଁ।
ଚାଉମିନ।
ଚାଉମିନ କେମିତି ହେଇଛି? ଏଁ? ଚାଉମିନ କେମିତି ହେଇଛି? ଟେଷ୍ଟି କହୁନୁ ଭଲସେ।
ଆଉ ରୋଲ କେମିତି ହେଇଥିଲା?
ଟେଷ୍ଟି।
ଟେଷ୍ଟି।
ଆମେ ପାଣି ଦଉନୁ ବୋତଲ।
ଚାଉମିନ ବସିକି ଖାଉଛନ୍ତି, ଅଙ୍କିତା ସେପଟେ ଭାତ ଖାଉଛନ୍ତି। ଆଉ ଯେହେତୁ ସରିଲା ବେଳକୁ ସନ୍ଧ୍ୟା ପାଖାପାଖି ହେଇଯାଇଥିଲା, ଆମେ ଭାତ ଖାଇକି ଆଇଛୁ। ଏଠି ଚିକେନ ଭାତ ହେଇଥିଲା, ଯୋଉଠି ଧଳେ ଛାତ ହେଇଥିଲା। ଏଁ? ଏଁ? କଣ?
ଚିକେନ ଲୋଭିବା।
ଆଁ କଣ? ଆଁ କଣ? ଆଁ?
ଚିକେନ ଲୋଭିବା କେମିତି ହଉଛି?
ଏଁ? ଆଁ କଣ? ଏଁ? ଚିକେନ ତୁ ଖାଇଲୁନି କି? ତୁ ରୋଲ ଖାଇଲୁ, ଚିକେନ ରୋଲ। ହଁ।
ନୋ ବୋତଲ।
କୋଉ ମୁଁ ବା ଗୋଡ଼ିଏଇକି ଅଛି, ତୁ ସେ ଆଣିବୁ।
ପାଣି ପାଣି।
ପଇସା
ଦେ।
ଆସିବୁନି, ଯିବୁ।
ଆଉ ଅଙ୍କିତା ସେଠି ଖାଉଛନ୍ତି ଶୁଖୁଆ, ଧନିଆ ଚଟଣି। ଆଉ ସକାଳେ ଦେଖିଲେ କେତେ କ'ଣ ବାଟରେ ରାସ୍ତାରେ ଖୋର୍ଦ୍ଧାରେ ସବୁ ପଡ଼ିଲା। ମାଉସୀ ଘରଠୁ, ମାଉସୀ ଘରୁ ଆସିଲା ବେଳକୁ ପୁଅ ପାଇଁ ରୋଲ୍ ଧରିକି ଆସିଥିଲି। ଆଉ ଦେଖିଲେ ଆମ ସବୁ ଲାଇଫ୍ କେମିତି, ଆମେ ଢଳେଇ କାମକୁ ଯାଉଛୁ, କେମିତି ସବୁ ଖିଆ ପିଆ ସବୁ କରୁଛୁ। ସକାଳୁ ଘରୁ ପ୍ରାୟ ପିଲା ଅଛନ୍ତି, ସାଙ୍ଗସାଥି ହେଇକି ପଖାଳ ନେଇକି ଯାଉଛନ୍ତି, ପଖାଳ ଖାଉଛନ୍ତି। ଆମମାନଙ୍କ ଲାଇଫ୍ ବୋଧେ ଆପଣମାନଙ୍କର ନଥିବ ସେମିତି। ଆଉ ଆମେ ଗୋଟେ ଅଭ୍ୟସ୍ତ ହେଇଗଲୁଣୁ, ଆମେ ସେ ଜିନିଷ କରୁଛୁ, ଯୋଉଠି ମାନେ ସେଠି ବସିକି ଯାଇକି ଖାଉଛୁ। ଆଉ ଏଠି ଦେଖିପାରୁଥିବେ।
ଆମର ନୁହଁ।
ହୁଁ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଆପଣଙ୍କଠୁ ଆମେ ବିଦାୟ ନେଉଛୁ। ବାଏ ବାଏ, ଜୟ ଜଗନ୍ନାଥ। କିର।
ଜଗନ୍ନାଥ।
ଆରେ ଯାଉନି।
ଜଗନ୍ନାଥ ଆଖି କେମିତିଆ?
ଗୋଲ ଗୋଲ।
ଚକା ଚକା। ଚକା ଚକା ଆଖି, ଚକା ଚକା ଆଖି, ଚକା ଚକା ଆଖି। କେତେ ରୋଲ କରୁଛୁ?